ଦେବସ୍ନାନ ପୂର୍ଣ୍ଣିମାରେ ପବିତ୍ର ସ୍ନାନ ଲୀଳା କଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ କରାଗଲା ଶ୍ରୀଜୀଉଙ୍କର ମହାସ୍ନାନ। ପ୍ରତିଦିନ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ କରିଛନ୍ତି ଦିବ୍ୟ ସ୍ନାନ ଲୀଳା। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:40ରେ ଲଜ୍ଜା ହୋମ, ଭୋର 5:30ରେ ମଙ୍ଗଳାର୍ପଣ ନୀତି ସରିବା ପରେ 5:45ରେ ଆରମ୍ଭ ହୋଇଥିଲା ସ୍ନାନବେଦୀକୁ ଧାଡ଼ି ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ପହଣ୍ଡି ବିଜେ କରିଥିଲେ। ଦିନ 9ଟା ସୁଦ୍ଧା ମଦନ ମୋହନଙ୍କ ପହଣ୍ଡି ସରି ରୁନ୍ଧା ନୀତି ଶେଷ ହୋଇଥିଲା। ସକାଳ 7:25ରେ ଶେଷ ହୋଇଥିଲା ପହଣ୍ଡି। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଅପରାହ୍ନରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସରିବା ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ। ମହାବାହୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ବଡ଼ଦାଣ୍ଡ ହୋଇଛି ଲୋକାରଣ୍ୟ। ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଇଏ ପୁରୀରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କର ମହାସ୍ନାନ କରାଗଲା ଏବଂ ଇଏ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଆଜି କରିଛନ୍ତି ଦିବ୍ୟ ସ୍ନାନଲୀଳା। ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ ହୋଇଛି। ପ୍ରଥମେ ଚକ୍ରରାଜ ସୁଦର୍ଶନ ଏବଂ ପରେ ବଡ଼ ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ପହଣ୍ଡି ବିଜେ କରିଥିଲେ। ଦିନ 9ଟା ସୁଦ୍ଧା ମଦନମୋହନଙ୍କ ପହଣ୍ଡି ସାରି ରୁନ୍ଧାନୀତି ଶେଷ ହୋଇଥିଲା। ସକାଳ 7:25ରେ ଶେଷ ହୋଇଥିଲା ପହଣ୍ଡି। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଅପରାହ୍ନରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସରିବା ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ, ଯାହାକୁ ଦେଖିବାକୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ଲୋକାରଣ୍ୟ ହୋଇଛି, ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାବାହୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ଆଜି ବଡ଼ଦାଣ୍ଡ ହୋଇଛି ଲୋକାରଣ୍ୟ। ଅପରାହ୍ନରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ସରିବା ପରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ। ମହାବାହୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ଆଜି ବଡ଼ଦାଣ୍ଡରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଭକ୍ତ ଶ୍ରଦ୍ଧାଳୁ ଆଜି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ଇଏ ଭାବାବେଗର କଥା, ଭକ୍ତି ଆଉ ଭାବାବେଗର କଥା। ବର୍ତ୍ତମାନ ଏ ଗଜାନନ ବେଶ ସମସ୍ତେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ଆଜି ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଛି।